ସରି ସରି।
କରି କେହି କରିଦେଲେନି ନା ଲୋ ଝିଅ?
ଠାକୁର ଠାକୁର କହିଲେ ବିଶ୍ୱାସ କରିବନି 90
କିଏ ତମେ କରିଦଉଥିଲ ଏବେ?
ମୋ ମମ୍ମି କରିଦଉଛି। ଖାଉଲ ଖାଉଲ।
ଆଉ କଣ ଟିକେ ବସିଲା। 3ଟା ବଟିକା ଖାଇବି ପାଣି।
ନାଇଁ ଲୋ ମା, ତମେ ଚକଟନି, ଥାଉ।
ଦେଖୁଥିଲୁ ତ କାଲି କଣ ଏଇ କ୍ଷୀର ଗୁରା। ଆ ଆନି ଚୁଲି ନଗେଇ ଆଇ ଦିଆସିଲି ଆଣି, ଦିଆସିଲି ଆଣି ଝରକା ଚୁଲି ନଗେଇବା।
କି କଥା ଏଗୁଡାକ?
କବେ ଚୁଲିଟା ଲଗେଇଦବୁ? କଣ କଲୁନି କି? ନୁହଁ, ଚୁଲିଟା ଲଗେଇଦବୁ। ଗୋଳେଇନି, କାଟିନି ବାଇଗଣ ଫାଇଗଣ, କହିଲା ଚୁଲିଟା ଲଗେଇଦେବି ଆକୁ ନେଇକି।
ସରି ସରି।
କରି ନଳଦୀଟା କଣ ଟିକେ ପକେଇଲୁ କହିଲୁ?
ଟିକେ ଆଉ ଦେଖାଯିବନି, କଲର ଦେଖାଯିବ।
କଲରଫୁଲ ଟିକେ ଦେଖାଯିବ। ଆଉ ଯୋଉ ଭିତରେ ଟିକେ ଧଳା ଦେଖାଯାଏ ସେଥିପାଇଁ। ଆଉ ପକେଇବା ଲୁଣ ନାହିଁ, ଲୁଣିଆ ଲାଗିବନି।
ବେସନ ପଡିବ ଟିକେ ଆଉ।
ଲୁଣି ଲାଗିବନି।
ହୁଁ, ମତେ ତ ଆସିନି, ତମେ ତ ମତେ ଶିଖେଇବା କଥା ନା।
ହଁ, ତୁ କାଲି ଜନ୍ମ ହେଲୁ ତ, ତତେ କିଛି ଆସୁନି।
ତୁ ନାଣ୍ଡିକି ସିନା ଶିଖେଇବୁ, ତତେ କଣ ଶିଖେଇବ ସେ?
ମତେ ତ କିଛି
ସିଏ
ଓ ମାଇ
ଆସିନି।
କାଲି ହେଲା ତା ଶାଶୁଘର ମୋ ସନ୍ଧ୍ୟା ଦେଇ ମତେ ବତେଇ ଦଉଥିଲା।
ଗଡ୍, ଏଇଟା କଣ ଟିକେ ତଲଟା?
ଏଇଟା ହଉଛି ମଣିଷ ଗୁହ।
ଉଇ ଭାଇ, ଆରେ ଆରେ ଆରେ,
ଆଜିକାଲି ସମସ୍ତିକି ଆଉଛି। ତୁ ଯୋଉ ଗଲୁ, ତୁ କଣ ରୋଷେଇ ଶିଖିକି ଯାଇଥିଲୁ?
ନା, ମତେ କିଛି ସମସ୍ତେ କହିଲେ ହେଲୋ ତାକୁ ସବୁ ଆଇଛି ଲୋ, ତାକୁ ଆମେ କଣ ଶିଖେଇବୁ?
ଆଜିକାଲି କିଏ କା ଆମର କଣ ରାନ୍ଧୁନଥିଲ କି ତମମାନେ ଘରେ ମାଛ ମାଂସ ସବୁ ରାନ୍ଧୁଥିଲ?
ପଏଣ୍ଟ ପଏଣ୍ଟ।
Point noted.
ଯିଏ ରାନ୍ଧୁନଥିଲ ସେ ଆମର ରାନ୍ଧୁନଥିଲ କି? ଖାଲି ଭାତ ଫାତ ସିନା ବୋଉ ବସେଇବ, ତ ପ୍ରାୟ ତରକାରୀ ପତ୍ର ତମମାନେ କରୁଛ।
ହଁ, ଠିକ।
ସେ ଖାଲି ବୋଉ ଟିକେ ଭାତ କରୁଛି।
ନିଅ।
କାଲି ହଉଛି କିଶୋର ବାପାର ଶ୍ରାଦ୍ଧ, ଆଉ ଯୋଉ କିଶୋର ବାପାର,
କାର ପାଣି ଟିକେ ଝିଅ ଆଣିଲୁନି।
ଆଉ ଯୋଉ ଆଙ୍କର କାଲି ଯୋଉ କୁଇନ୍ସି ନୁହଁ, ତା ବୋଉର ବି କାଲି ଶ୍ରାଦ୍ଧ।
କିଏ?
ବାଜି ସାହେବ।
ହଁ,
ତାଙ୍କ ତା ବୋଉର ସେମିତି ଦୀପାବଳି ଦିନ ସଞ୍ଜୟ ସିଂହ ଯୋଉ ଆଣିଲେ ତାଙ୍କର।
ଦୀପାବଳି ଟେକିକି
ନାଇଁ,
ତୋର ତୋର।
କେନ୍ତା ଦିନରେ ସବୁ ମରିଛନ୍ତି।
ମୁଁ କୋଉଦିନ ମରିବି? ମୁଁ ଏମିତି ମୁଁ ତ ନଭେମ୍ବର 22 ଆଉ।
ଓ ମାଇ ଗଡ୍, ମୁଁ ମେ ମାଥ, ଆମେ ମେ ମାଥ ତୁଲତୁଲି
ମୁଁ 21ରେ, ମୁଁ 21ରେ ସନ୍ଧ୍ୟା, ମୁଁ ନବମୀ ଦିନ ଯିବି, ତୁ ଦଶମୀ ଦିନ ଯିବୁ। ଆଁ
ମୁଁ ମରିବି ନଭେମ୍ବର 22 ବୋଉ।
ମାଇସି।
22, ମାଇସି ନୁହଁ, 22। ବୋଉଲୋ, ମତେ କଣ ଦବା କଥା ଖାଇବାକୁ ଆଗୁଆ ଦେଇଦବୁ।
ଏ ନିଆର ହାତ ପୁରଉଛି ନେଇକି ତୋ ଝିଅ ହାତ ପୁରଉଛି ନିଆର, ଏଇ ମୁହଁକୁ ଚୁଲି ଟିକେ ନେଇକି।
ଏ ସନ୍ଧ୍ୟା, ତୁ
ଗୁଡୁଲି ଏତେ ଦୁଷ୍ଟ, ଯାଉଛି ତୋ ପାଖକୁ।
ସନ୍ଧ୍ୟା ତୁ ତାହେଲେ
ହୁଁ।
ସେଇଦିନ କଣ କରିଦେଲ ତମେ ଜାଣିଛ?
ଏ ଝିଅ, ମତେ ତ ଆସୁନି, ତମେ ଯେମିତି।
ତା ମୁଁ ତତେ ସେମାନେ କରିଦେଲେ ନାଣ୍ଡି ଦେଲାନି।
ମୋ ଜନ୍ମଦିନକୁ କଣ କରିବ କହିଲ? କ୍ଷୀରି କରିଦବ ଟିକେ।
ହଁ, କ୍ଷୀରି କରିବୁ। ଏଇ ଚାରି ହାତ ନେଇ ଖୁସି ହେଇଯା।
ନିଜେ କରିବ, ମତେ ଦବ ଖାଇବାକୁ। ମୋ ଜନ୍ମଦିନ ମୁଁ କରିବି ନା କଣ? ଆଉ କୋଉଠୁ ଆଇଯିବ ଗାଁରୁ ଖାଇବ।
ତୁ ଜନ୍ମଦିନ ଆମକୁ ଟିକେ ଚଖେଇବୁନି?
ମୋର ବାକି ରହିଛି ତିନିଟା ଛାଡ଼ ଖାଇଦବ ଦବୁ ତିନିଟା।
ହେଇ ସିଷ୍ଟମ ନାହିଁ, ଯେତେବେଳେ ଯୋଉଟା ଗଲା ନା ନାଲ ଝିଅ ଟିକେ ନା।
ମୋର ତିନିଟା ବାକି ଅଛି।
ଆରେ ସନ୍ଧ୍ୟା, ଏ ସନ୍ଧ୍ୟା,
ହଁ
10K subscribe ଖୁସିରେ ଦବୁ ଗୁପଚୁପୁ,
ତୋ ଜନ୍ମଦିନ ଦିନ ତୋ ହାତରେ କରିକି ଟିକେ
ହଁ।
ଧବଳେଶ୍ୱର ଯିବା ଖୁସିରେ ଦବୁ ଦହିବରା ହେଲା।
ଚଖେଇବୁନି?
ଏ ହେରା ସପନ ହେରା କହନି।
ଆମେ ଏଇଠି ଖାଇବୁ ତ ହାତରୁ ଟିକେ ଖାଇଦେଲୁ ଜନ୍ମଦିନ ଦିନ।
କେବେ କସ୍ମିନ କାଳେ ବି ନୁହଁ।
ଆମେ ଆଶା କରିଛୁ ତ
ଏଇଟା ଛାଣୁ ଅଧ ତେଲ ରହୁଛି।
ଏଇଠି ହେଇଛି ହେଇଛି।
ତୋ ଜନ୍ମଦିନ ଦିନ ଆମେ ଖାଇବୁନି? କ୍ଷୀରି କରିକି ଦବୁନି ଆମକୁ?
ନିଜେ କରିବ, ମତେ ଖୁଆଇବ ନା ମୁଁ କରିକି ଦେବି ତମମାନଙ୍କୁ?
ତୁ କରିବୁ, ଆମକୁ ଖୁଆଇବୁ।
ଆଉ କାଇଁ କହୁଛ ବ?
ହଁ, କାଇଁ କହୁଛ?
ନାଣ୍ଡି ଏବେ ଆଳୁ କାଟିକି ଗୋଲ ଗୋଲ କରିକି ରଖିଥିଲେ ସିଝିବନି
ଆମ ହାତରେ ତମ ବନ୍ଦ।
ହବ ହବ, ପତଳା ପତଳା ଗୁରା।
ଆଳୁ ଗୁରା।
ଯାହା କାଟିଦେ ପନିକି ଆଣେ, ଆଳୁ ଆଣେ
ଏରା କୋବି ଗୁରା ହେଲା, ନାଣ୍ଡି ପାଇଁ କୋବି ପକୁଡି।
ସେ ପରା ଆଗ ସବୁଠୁ ତାର କଣ ଏତିକି ତା ପାଇଁ କଣ ଏତିକି କରିଛ ପାଇବ ତାକୁ
ସିଏ ଖାଇବନି ନା, ଆଉ ଏକୁଟିଆ ତ ଆଉ।
ଯେତିକି କରିବ ତାକୁ।
ବଳିଅ ବଳିଅ।
ସେ କେତେ ଖାଉଛି କି?
ଯଦି ନ ବଳେ ଆମ ଥରୁ ଯୋଡେ ଖାଇଦବୁ।
ଯଦି ବଳେ ତମ ଯୋଉଠି ଖାଇଦବା ଆଉ କଣ।
ହଁ, ଯଦି ନ ପାଇବ ତତେ
ଯଦି ପାଇବ ତମ ଯୋଉଠି ନେଇଯିବ ଆଉ କଣ।
ଆମ ଯୋଉ ପିଆଜ ଥରୁ ଯୋଡେ ଖାଇଦବୁ ଆଉ।
ତୋ ହାତରେ ଟିକେ କ୍ଷୀରି କରିକି ଆମକୁ ଟିକେ
ରହ, ହେଇନି ଝିଅ, କାନି ଲୋଡନି ଲୋଡନି।
ଏହା ଘାଟନି ଟିକେ ନା
ଫୋନ ବାଜିଲା କାର?
ନାଇଁ ତ, ମୋର ଫୋନ ବାଜୁନଥିବ।
କାହା ଫୋନ ବାଜିନି
ବାବାଟା।
ବାବା ଫୋନ ନେଇକି ପଳେଇଥିବେ।
ଆଉ ଧାନ କାଟିଦିଅ ମୋବାଇଲ ନେଇକି।
କେଜାଣି।
କି କଥା କହୁଥିଲ ଯା।
ପକଡି ନୁହଁ।
ଯେ ଏଥିରେ କାହିଁ ନାହିଁ ନା?
କଣ କଣ ଯେ?
ନା। କୀଟନ ତିଟମେ ବିଟୁଛି, ପିଟାରି ପିଟନି।
ଆମେ କାଲି ଦୀପାବଳି ଆଜିଠୁ କରି ଖାଇଦଉଛୁ।
ବାସ୍।
ହାପି ଦିୱା।
କାଲିକି
ଆମର ତ ଦୀପାବଳି ଆମ ଗାଁରେ 4 ଦିନ କରୁଛନ୍ତି।
ଆଜି ନାନୀ ସନ୍ଧ୍ୟା ଲିପଷ୍ଟିକ ଲଗେଇଦବ।
ଆଁ, ଆଜିଠୁ
ଲିପଷ୍ଟିକ କାଲି ଟିକେ ମୁର୍ଜ ଦେଇଦବ।
ବାଇଗେଣୀ। କାଲି ଦିବାଲି, ଆଜି ଆମେ କରିକି ଖାଇଦଉଛୁ, ମହାପ୍ରଭୁ କାଲି ଖାଇବେ।
କାଲି ନୂଆ ଲିପଷ୍ଟିକ
ମୁର୍ଜ ତେଲ ଛିଟିକି ତେଲ।
ଏଇ
ତେଲ।
ପଡିଯିବ।
ତେଲ ଝିଅରା ହବ, ମାନେ ଆଉ ଟିକେ ହବ, ନାଲି
ଚୁରା ଚୁରା
ଆସ୍ତେ ଆସ୍ତେ କର।
ପଡିବ।
ଚୁରା ଚୁରା ଚୁ ଚୁ ଚୁରା।
ସେଟା ମୁଁ କହିଦେଲି ଚୁଚୁରା ନାଣ୍ଡି ଖାଉନୁ, ଖୁଆଇଦେବି। ଲୁଣ ହେଇଛି, ଟେଷ୍ଟ କଲୁ।
ତମ ଘରକୁ
ହେ ହେ।
ତ କ୍ୟାମେରା ଫୋକସ୍ କର।
ଖାଇଲେ ସନ୍ଧ୍ୟା ତୁ ପାମ୍ପଡ଼ଟା ଥୋଇଛୁ, ଶୁଖେଇଲୁନି ସାଙ୍ଗେ ସାଙ୍ଗେ।
ମତେ ଗୋଟେ, ମତେ ଗୋଟେ ଏଇଟା
କାଲି ଛାଣିକି ଖାଇବା।
ହଁ, ହଉ।
ଏଇ ତାର ପିଆଜ ସେ ସାଧା ଖାଇବ, ତାର ଥୋଇଦିଅ।
ହଁ, ଖାଉ
ଖାଆନି ତ ଖାଉ ନା।
ନେଇଯା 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 ତୋର।
ଖାଉଡା।
ମୁଁ ଖାଇବି।
ଧରନ୍ତୁ ପ୍ଲିଜ, ରାଗନ୍ତୁ ନାହିଁ। ରାଗ ହଉ ହଉ, କଣ ଟିକେ ଟିକେ କହିଲୁ। ହଉ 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 ହଉ, ରାଗନି।
ଓ ମାଇ ଗଡ୍।
ଆଉ ଥରେ ସନ୍ଧ୍ୟା ଯେମିତି ଚିକେନ ଆଣିଥିଲା, ମତେ ଭୋକ କଲା ପ୍ରବଳ। ମୁଁ କହିଲି ମତେ ଦିଅ ଭାତ, ମୁଁ ଖାଇତେ। ତୁ ଚିକେନ କହୁଛୁ ଖାଉନୁ, ମଟନ ଖାଇବନି ବୋଲି ସେ ଚିକେନ
ନେ ନେ
ଏତେ ତ ଥୋଇବା, ଏତେ ଥୋଇବା କଥା ଥୋଇକି।
ଦେ ଦେ
ଆଗ କରିକି ଥୋଇଥିଲା। ମୁଁ କହିଲି ମତେ ଦେଲୁନି।
ଦିଏ। ହଁ, ଅଳ୍ପ ଟିକେ ଥିବ। ଫୁଲ କୋବି ଚିକେନ ପକୋଡ଼ା ଲେଖା ଦେଖାଯାଉଛି।
ହଁ, ହବ।
କେତେ କଣ?
ଆହୁରି ବାଇଗଣ।
ଯିଏ ଯୁଆଡେ ସବୁ ପଳେଇଛନ୍ତି, ମୁଁ ତ ଏଇଠି ଏକୁଟିଆ ବସିକି ଛାଣୁଛି ତମମାନଙ୍କର।
ଏ ମୁଁ କଣ କରୁଛି ଦେଖିଲୁ, ମୁଁ ଛାଣୁଛି।
ତୁ ଏବେ ସିଏ ତା ପାଇଁ ଛାଣୁଛି, ଦେଖନ୍ତୁ, ତା ପାଇଁ ସେ ଆଳୁ କଣ ଆଳୁ ଚିପ୍ସ ନା କଣ ଅଛି, I don't know.
ହଁ ହଉ।
ଦେନ୍ ଆଉ ପକୋଡ଼ି ସବୁ ତ ମୁଁ ଛାଣି ସାରିଲିଣି, ଆଉ ଖାଲି ବାଇଗଣ ଏତିକି ଅଛି, ଛାଣିଦେବି ମୋର।
ଏଇଠି ପକୋଡି ପରା।
ମୁଁ ଉଠିକି ପଳେଇବି, ତମମାନଙ୍କୁ କାହାକୁ ଦେବିନି ରେ ପିଲେ। ମୁଁ
ଆଉ
ସବୁ ତକ ଖାଇଦେବୁ କି?
ସବୁ ତ ଖାଇଦେବି। କାଲି ସକାଳୁ ଯିବି ଜାଣିଛ, ସେ ଜାନ ଇଆଡ଼େ ମେଡିକାଲ।
ନାଇଁ,
ନାଇଁ ଲୋ।
ମେଡିକାଲ ନୁହଁ, ଭିତରେ ଶୋଇବୁ ଖାଲି ଆସିବୁ।
ହଁ, ନହେଲେ ଲାଟିନ୍ ଭିତରେ ଶୋଇବି, ଆସିବିନି।
କି ଏତେ ଶୀଘ୍ର ଆମେ ଖୋଜିବୁ ତତେ।
ମତେ କେହି ଖୋଜିବେନି, ମୁଁ ଜାଣିଛି। ମତେ କେହି ଭଲ ପାଆନ୍ତିନି। ସତ ନା, ସତ ନା ମିଛ ଟିକିନା?
ପଏଣ୍ଟ ନୋଟେଡ,
ମତେ ଭାଇ କିଛି କହନି, ମତେ ତ ଭଲ ପାଉନୁ, ତତେ କହିବି କଣ ତାଡିବି?
ଟିକିନା ନାଣ୍ଡି, ସତ ନା ମିଛ? ମତେ ସମସ୍ତେ ଭଲ ପାଉଛ?
ପଏଣ୍ଟ ନୋଟେଡ ପରା କହିଲି।
ବାବା ତ ଥରେ ମନେ ପକଉଛନ୍ତି, ଉଠିଥିଲେ ଯାଇକି
ନାନୀ, ତୋର ଏଇଟା ନେଇଯା।
ହଁ।
କହିଲେ ସନ୍ଧ୍ୟା ବେଳେ ସାଇଗଲେ
ଧୋଇକି ଥୋଇବେ।
ହୁଁ, ତାପରେ
ତାପରେ କଣ ତାପରେ ନାଇଁ ସେ ବର୍ଷ ନାଣ୍ଡିକି ଯୋଉ ବୃଦ୍ଧାଶ୍ରମ ସେ ଡାକିଲେ ବାବା କହିଲା ଆସନ୍ତି ଇଏ କଲା ଆର ବର୍ଷ
କଣ ରାନ୍ଧିବେ ଜାଣୁଥିଲେ କି?
ଏ
ଯାଇକି ଆଇଲା, ସେ ବର୍ଷ ଆଉ ଗଲାନି।
ଦେନ୍ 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 ଦେନ୍।
ସେତେବେଳେ ମୁଁ କେତେ ଜାଣିଛୁ ଚୁଡ଼ା ନେବି ଚୋରିବାକୁ।
ହଁ, କଣ ପାଇଁ ସେ ଆଉ ଗଲାନି ଏ ବର୍ଷ? ନାଇଁ।
ସିଏ ପିଲା ଲୋକ ନା ତୁ ପିଲା ଲୋକ? ଏ
ଆରେ ମୋ ଘରେ ମାରୁଛି।
ଅଲୋ, ସିଏ ପିଲା ଲୋକ ନା ତୁ ପିଲା ଲୋକ?
ଯିଏ ହେଲା ସେ ତ ମଣିଷ, ମୁଁ ତ ମଣିଷ।
ତୁ ସିଏ ଗୋଟେ ପିଲା ଲୋକ, ଦେଖନ୍ତୁ, ସିଏ ପିଲା ଲୋକ, କାଲି ଜନ୍ମ ହେଇଛୁ।
ଆଜି ଏତେ ଡଷ୍ଟବିନ୍ ଦବା ଜଷ୍ଟ ଖଟରେ ଶୋଇଛି।
ଆଉ ତୁ ଏଠି କଣ କରୁଛୁ?
ଏଟା ଖାଲି ବେଡ।
ତୋ ମମିକି ଡାକୁନୁ।
ଆମେ
ଟିକି ନା ଦେବୀ ଗୋଟେ ଠିଆ ହଉନା ଏକାଥରେ ଠିଆ ହଉଛି।
କ୍ୟା
ଛାଡେ, ଇଏ ତ ଗଜି ବଢି ହଉଛି।
ଏଇଟା ଏଇଟା ଶୋଇବାଟି।
ମୋ ଝିଅକୁ ଗେଲ କରିବାକୁ ପାଟି କରୁଛି।
ଭଲ
ଓ ମାଇ ଗଡ୍, ପଏଣ୍ଟ ନୋଟ ନା ପଏଣ୍ଟ ଦେବି।
ଝିଅ, କିଏ ପାଟି କରୁଛି କି?
ତୋ ବୋଉର ନଉ ଶାଲା।
ରାତିରେ ବୋଉ ମୁଁ ଆଉ କିଛି ଖାଇବିନି ଲୋ ଝିଅ, ମତେ ଭୋକ ନାହିଁ।
ମୋ ପେଟ ପୁରା ଗ୍ୟାସ୍ ହେଇଗଲାଣି।
ମୁଁ ବି ଖାଇବିନି,
ଆଜି କାଲି ଦିବାଲି, ଆଜି ଆମର ସବୁ ଖିଆ ପିଆ କରିସାରିଲେଣି।
ଏଟା ସେ ଦେଇଦେଲି ବୋଉ ଦିଟା।
କଣ କହିବ ମଣିଷ।
ଆରେ କିଛି ଖାଇବନି ଆଉ।
ମୁଁ ବି ରାତିରେ କିଛି ଖାଇବିନି।
ନାଇଁ।
ବାପା କହିଲେ ଝିଅ ଖାଇବୁ, ବାବା ଗାଳି କରେନି।
ଖାଇଲନି, ବରା ଆଳୁଚପ ଖାଇଲନି।
ଏ ମୋର ଗୋଟେ ସିଙ୍ଗଡ଼ା ଖାଇଲି, ମୁଁ ଆଉ ଖାଇପାରିବିନି।
ପେଟ ପୁରା ଗ୍ୟାସ୍ ହେଇଯିବ ଆଜି।
ଏ ଆଜି କଣ ପକୁଡି ଆଁ
ଏ ସନ୍ଧ୍ୟା ସକାଳେ ପାଳୁଅ ତାଳୁ ଭାଜିଆ,
ଆଉ ତାଳିବା ଆଉ ପାଳୁଆ ପକୁଡି, ବାଇଗଣୀ, ତାପରେ ସିଙ୍ଗଡ଼ା,
ସକାଳ ତାଳୁ ଭାଜିଆ
ଚିପ୍ସ ତାର ଯୋଉ ଚିପ୍ସ।
ଆଳୁ ଚିପ୍ସ,
ଖାଇଲେ ତେଲ।
ଆଜି କଣ ଖା,
ଭାତ ମୁଁ ପୁଣି ଖାଇଛି। ଭଗବାନ, ମୋ ପେଟ ନା ପୋଖରୀ।
ରାତିରେ କିଛି କରେନି। ବାବାଙ୍କ ପାଇଁ କଣ କରିବି?
ଆଉ ଆମର ଭିଡିଓ ଯଦି ଭଲ ଲାଗିବ, ପୁରା ମାହୋଲ ପୁରା ଦେଖନ୍ତୁ ଘୋଘା ଉପରେ ଅଛି, ଆଉ ଆମେ କିଛି କହିପାରିବୁନି, ଏନୁ ଟିକେ ମଜାମସ୍ତି ଚାଲିବ।
କୋବି ଅଛି, ବାଇଗଣ ଅଛି, କାକୁଡି ପୋଟଳ ଅଛି।
ତ ଭିଡିଓ ଯଦି ଭଲ ଲାଗିଥିବ, like, comment, share and subscribe କରି ରହୁଛୁ। Bye bye, advance happy Diwali.